ଖାଇକି ଆସିଛ? ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା? ତମମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। କଣ କଣ ଅଛି? ହାତ, ଗୋଡ, ଆଖି, ନାକ, ପାଟି, କାନ, ଦାନ୍ତ ଅଛି। ସମସ୍ତେ ଜାଣିଛ। ଆଖି ଆମର କଣ କାମ କରେ? ଆମର ଆଖିରେ ଦେଖିବାରେ ସାହାଯ୍ୟ କରେ। କାନ କଣ କରେ? କାନ ଶୁଣିବାରେ ସାହାଯ୍ୟ କରେ। ଆମର ନାକ କଣ କରେ? ଆମର ନାକଟା କଣ କରେ? ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। ଗୋଡ କଣ କରେ? ଗୋଡ କି କାମ କରେ? ଗୋଡରେ ଆମେ ଚାଲି ପାରନ୍ତି। ପାଟି କଣ କରେ? ପାଟି କଥା କହିପାରିବାରେ ସାହାଯ୍ୟ, କଥା କୁହନ୍ତି ପାଟିରେ। ଆଉ କଣ କରନ୍ତି? ଖାଆନ୍ତି। ହାତ କଣ କରେ? ଆମର ହାତ କଣ କାମ କରେ? ପଢନ୍ତି, ପାଠ ଲେଖନ୍ତି। ଆଉ କଣ କରନ୍ତି? ଖାଆନ୍ତି ବି। ହାତରେ ଖାଇପାରନ୍ତି, ହାତରେ ବିଭିନ୍ନ କାମ କରି ବି ପାରନ୍ତି। ଆମର ମୁଣ୍ଡ କଣ କରେ? ମୁଣ୍ଡ କଣ?